ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ କରୁଛୁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ନିଦ ବିନା ଆଲାରାମରେ ପ୍ରତଃ ସମୟ 3ଟାରୁ 5ଟା ମଧ୍ୟରେ ଭାଙ୍ଗିଯାଏ କି? ଆପଣମାନେ ମନକୁ ମନ ଏହି ସମୟରେ ଉଠିଯାଆନ୍ତି କି? ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯାହାକି ଆମର ଶାସ୍ତ୍ରରେ ଏମିତି ଲୋକଙ୍କର ନିଦ ଭାଙ୍ଗିବା ବହୁତ ରହସ୍ୟମୟ ଭାବରେ ଲେଖାଯାଇଛି, ଯାହାକି ଆପଣମାନଙ୍କୁ ସେହି ବିଷୟରେ ବହୁତ ଭଲ ଭାବରେ ଜାଣିନେବା ଉଚିତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଆପଣ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ଭୁଲନ୍ତୁନି। ମା ଲକ୍ଷ୍ମୀଙ୍କର କୃପା ସଦା ସର୍ବଦା ଆପଣମାନଙ୍କ ଉପରେ ରହିଥାଉ। ତେବେ ଦର୍ଶକ ବନ୍ଧୁ, ସକାଳ 3ଟାରୁ 5ଟା ମଧ୍ୟରେ ନିଦ ଆପେ ଆପେ ଭାଙ୍ଗିଯିବା କୌଣସି ସାଧାରଣ କଥା ନୁହେଁ। ଏହା ହେଉଛି ଗୋଟେ ପ୍ରକାର ଭଗବାନଙ୍କର ସଂକେତ ଅଟେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଭାବୁଛନ୍ତି ଏହି 3ଟାରୁ 5ଟା ମଧ୍ୟରେ ନିଦ ଭାଙ୍ଗିବା ଆପଣମାନଙ୍କର ଅଭ୍ୟାସ, ତାହା ସେଇଟା ଭୁଲ। ଆପଣମାନଙ୍କର ଏହି ନିଦ ଭାଙ୍ଗିବାର ବହୁତ ରହସ୍ୟମୟ କାରଣ ଅଛି। ସେଥିଲାଗି ଆପଣଙ୍କ ନିଦ ସଦାସର୍ବଦା ଏହି 3ଟାରୁ 5ଟା ମଧ୍ୟରେ ଭାଙ୍ଗିଯାଏ। ତେବେ ଦର୍ଶକ ବନ୍ଧୁ, ବୈଜ୍ଞାନିକ ଏବଂ ଆଧ୍ୟାତ୍ମିକ କୋଣରୁ ଦେଖିବାକୁ ଗଲେ ଏହି 3ଟାରୁ 5ଟା ମଧ୍ୟରେ ନିଦ ଭାଙ୍ଗିବା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଏହାର ବହୁତ କାରଣ ମଧ୍ୟ ଅଛି ଏବଂ ଏହାର ଅନେକ ଉପକାର ମଧ୍ୟ ଅଛି, ଯାହାକି ଆପଣମାନଙ୍କୁ ସଦାବେଳେ ମିଳୁଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଜାଣତରେ ହେଉ କିମ୍ବା ଆପଣମାନଙ୍କର ଅଜାଣତରେ ହେଉ, ଯାହାକି ଆପଣମାନଙ୍କ ସହିତ କିଛି ଘଟିଥାଏ, ଯାହାକି ଆପଣମାନଙ୍କୁ କିଛି ତାହା ବିଷୟରେ ଜଣା ନଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କିଛି ସମୟ ମଧ୍ୟରେ ଜଣାଯିବ ଯେ ଆପଣମାନଙ୍କର ନିଦ ଏହି 3ଟାରୁ 5ଟା ମଧ୍ୟରେ କ'ଣ ପାଇଁକି ଭାଙ୍ଗିଥାଏ, ଯାହାକି ଆପଣମାନଙ୍କୁ ତାହା ବିଷୟରେ କୌଣସି ଧାରଣା ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅନ୍ତର ଆତ୍ମା ମଧ୍ୟ ଜାଣିଛି ଯେ ଆପଣଙ୍କ ସହିତ କିଛି ଅଦ୍ଭୁତ ହୋଇଥାଏ, ଯାହାକି ଆପଣମାନଙ୍କର ଆସୁଥିବା ଭବିଷ୍ୟତର ସଂକେତ ଦେଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏମିତି ବି ଦେଖିଥିବେ, କିଛି ଲୋକ ଆଲାରାମ ଦେଇ ମଧ୍ୟ ତାଙ୍କର ନିଜ ଲୋକଙ୍କୁ ଡାକିବା ପାଇଁ ମଧ୍ୟ କହିଥିବେ, କିନ୍ତୁ ତାଙ୍କର ନିଦ ଭାଙ୍ଗେ ନାହିଁ ଏବଂ ସେ ଉଠିପାରନ୍ତି ନାହିଁ। କିନ୍ତୁ ସେହିପରି ଆଉ କିଛି ଲୋକ ଅଛନ୍ତି, ତାଙ୍କୁ କେବେ ହେଲେ ବି ସକାଳୁ ଉଠେଇବାକୁ ପଡ଼େ ନାହିଁ, ସେ ମନକୁ ମନ ଉଠି ଯାଇଥାନ୍ତି, ଯାହାକି ଆମର ଶାସ୍ତ୍ର ଅନୁସାରେ ଏହା ଏକ ପ୍ରକାର ଭଗବାନଙ୍କର ସଂକେତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ସକାଳର 3ଟାରୁ 5ଟା ମଧ୍ୟର ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୟ ହୋଇଥାଏ ଏବଂ ଏହି ସମୟର ବହୁତ ମହତ୍ତ୍ୱ ଅଛି, ଯାହାକି ଏହି ସମୟକୁ ଶାସ୍ତ୍ରରେ ବ୍ରହ୍ମ ମୁହୂର୍ତ୍ତ ଏବଂ ଅମୃତମୟ ସମୟ ମଧ୍ୟ କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଏହି ସମୟକୁ ଅମୃତ ସମୟ ଏବଂ ବ୍ରହ୍ମ ମୁହୂର୍ତ୍ତ କହିବାର ମାନେ ହେଉଛି ଏହି ସମୟ ଅତ୍ୟନ୍ତ ଶୁଭ ସମୟ ହୋଇଥାଏ। ଏହି ସମୟଟି ଦିନ ଏବଂ ରାତିର ସମୟଠାରୁ ଏହି ସମୟଟିକୁ ଅତ୍ୟନ୍ତ ମହତ୍ତ୍ୱ ସମୟ ମଧ୍ୟ କୁହାଯାଏ, ଯାହାକି ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ପ୍ରାଚୀନ କାଳରେ ମୁନି ଋଷିମାନେ ଏହି ସମୟ ଏବଂ ସେହିପରି ଏହି ସମୟଟିକୁ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଉଠିବାର ବହୁତ ଉତ୍ତମ ସମୟ ବୋଲିକି କହିଛନ୍ତି, ଯାହାକି ଏହି ସମୟଟି ହେଉଛି ବ୍ରହ୍ମ ମୁହୂର୍ତ୍ତ ବା ଅମୃତ ସମୟ। ତ ସେହିପରି ଦର୍ଶକ ବନ୍ଧୁ, ଆମର ଶାସ୍ତ୍ରରେ ଯେଉଁମାନଙ୍କର ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ନିଦ୍ରା ଭାଙ୍ଗିଥାଏ, ତାହା ବିଷୟରେ ଉଲ୍ଲେଖ କରାଯାଇଛି। ତେବେ ଆପଣ ଯଦି ଏହି ବ୍ରହ୍ମ ମୁହୂର୍ତ୍ତ ସମୟରୁ ବା ସୂର୍ଯ୍ୟ ଉଦୟ ସମୟରୁ ଉଠୁଛନ୍ତି, ତେବେ ଆପଣ ଏକ ଅନୁଶାସନ ପ୍ରିୟ ଜାତୀୟ ଲୋକ ଅଟନ୍ତି ଏବଂ ଆପଣ ସର୍ବଦା ଏକ ନୀରବ ଜୀବନ ବିତାଉଛନ୍ତି। ଆପଣଙ୍କର ସ୍ୱଭାବ ଅତ୍ୟନ୍ତ ଶାନ୍ତ ଅଟେ ଏବଂ ଆପଣ ସବୁ କାମକୁ ଧ୍ୟାନର ସହିତ କରିବାକୁ ବହୁତ ପସନ୍ଦ କରନ୍ତି, ଯାହାକି ଆପଣଙ୍କର ଏଇଟା ବହୁତ ଭଲ ଗୁଣ। ଏବଂ ସେହିପରି ଆପଣଙ୍କର ଆହୁରି ଏକ ବିଶେଷ ଗୁଣ ହେଉଛି, ଆପଣମାନେ କାହା ସହିତ କୌଣସି କଳି ଝଗଡ଼ା କରିବାକୁ ଭଲ ପାଆନ୍ତିନି କିମ୍ବା କୌଣସି ଛଳ କପଟ ଆଦୌ ଏହିସବୁ ଜିନିଷରୁ ଦୂରେଇକି ରହିଥାନ୍ତି, ଯାହାକି ଆପଣମାନଙ୍କୁ କେବେ ହେଲେ ଛଳ କପଟ କରିବାକୁ ଭଲ ଲାଗେନି କିମ୍ବା କଳିକଜିଆ କରିବାକୁ ଭଲ ଲାଗେନି, ଯାହାକି ଆପଣମାନଙ୍କର ଏହା ହେଉଛି ବିଶେଷତ୍ୱ ଗୁଣ। ଏବଂ ଯେଉଁମାନେ ବି କଳି କପଟ ବା କଳି ଝଗଡ଼ା ସବୁ କରନ୍ତି, ତାଙ୍କୁ ବି ଆପଣମାନେ ବିଲକୁଲ ବି ପସନ୍ଦ କରନ୍ତି ନାହିଁ, ଯାହାକି ଆପଣ ବହୁତ ବୁଦ୍ଧିମାନ ଏବଂ ସକାରାତ୍ମକ ବ୍ୟକ୍ତି ଅଟନ୍ତି, ଯାହାକି ଆପଣଙ୍କ ପାଖରେ ସକାରାତ୍ମକ ଶକ୍ତି ବହୁତ ଅଧିକ ରହିଥାଏ, ଯାହାକି ଆପଣଙ୍କର ଏହି କାରଣରୁ ଅନ୍ୟ ଲୋକମାନେ ବହୁତ ସମ୍ମାନ ଦେଇଥାନ୍ତି। ଏବଂ ସେହିପରି ଆପଣ ଆପଣଙ୍କ ମା ବାପାଙ୍କର ବି ସମ୍ମାନ ବହୁତ ଅଧିକା କରନ୍ତି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହା ଆମର ଶାସ୍ତ୍ରରେ କୁହାଯାଇଛି କି ଯେଉଁମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିକି ନିଜର ନିତ୍ୟକର୍ମ ଛାଡ଼ିକି ନିଜେ ଯେଉଁ କାର୍ଯ୍ୟକୁ ଆରମ୍ଭ କରନ୍ତି, ତାଙ୍କର ସେହି କାର୍ଯ୍ୟ ସବୁ ସଫଳ ହୋଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ଯେଉଁ ଘରର ମହିଳା ଏହି ସମୟ ପୂର୍ବରୁ ଉଠି ନିଜର ସ୍ନାନ ସାରି ନିଜର ଘର ଅଗଣା ସଫା କରି ତୁଳସୀ ମାଆକୁ ପୂଜା କରିଥାଏ ଏବଂ ନିଜର ପୂଜା ଘରେ ଠାକୁରଙ୍କୁ ପୂଜା କରିଥାଏ ଏହି ବ୍ରହ୍ମ ମୁହୂର୍ତ୍ତରୁ, ତ ତା ଘରେ ସଦା ସର୍ବଦା ମା ଲକ୍ଷ୍ମୀ ବିଜେ କରିଥାନ୍ତି ଏବଂ ତାଙ୍କ ଘରେ କେବେ ହେଲେ ବି ଧନଧାନ୍ୟର ଅଭାବ ରୁହେ ନାହିଁ, ଯାହାକି ମା ଲକ୍ଷ୍ମୀଙ୍କର ବାସ ଏହିପରି ନାରୀଙ୍କ ଘରେ ହୋଇଥାଏ, ଯାହାକି ଏମିତି ଘରେ ସଦା ସର୍ବଦା ସୁଖ ଶାନ୍ତି ମଧ୍ୟ ଲାଗି ରହିଥାଏ। ଯେଉଁ ଘରେ ମା ଲକ୍ଷ୍ମୀ ଥାଆନ୍ତି, ସେହି ଘରେ ଧନ ଜନ ଗୋପ ଲକ୍ଷ୍ମୀ ସୁଖ ଶାନ୍ତି ସଦା ସର୍ବଦା ଭରି ରହିଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ଯେଉଁମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିଥାନ୍ତି, ସେହିମାନେ ଆପେ ଆପେ ସୂର୍ଯ୍ୟ ଭଗବାନଙ୍କ କୃପା ପ୍ରାପ୍ତିର ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ନିଦ କେଉଁଦିନ ହଠାତ୍ ଏହି 3ଟାରୁ 5ଟା ମଧ୍ୟରେ ଭାଙ୍ଗିଯାଏ, ତେବେ ଜାଣିନେବେ ଯେ ଆପଣଙ୍କର ବହୁତ ଭଲ ସମୟ ଆସିବା ପାଇଁ ଯାଉଛି, ଯାହାକି ବ୍ରହ୍ମାଣ୍ଡର ସବୁ ଶକ୍ତିମାନେ ଆପଣମାନଙ୍କର ନିଦ ଭାଙ୍ଗିଛନ୍ତି ଏବଂ ଆପଣଙ୍କର ଶୁଭ ସମୟ ଆସିବାର ସଂକେତ ଦେଉଛନ୍ତି। ଯାହାକି ଏହି ସମୟରେ ନିଦ ଭାଙ୍ଗିବା ଦ୍ୱାରା ବ୍ରହ୍ମାଣ୍ଡର ଅଲୌକିକ ଶକ୍ତିମାନେ ଯାହାକି ଆପଣମାନଙ୍କ ନିଦକୁ ବିଚାର କରିକି ରଖିଥାନ୍ତି ଯେ ଆପଣଙ୍କର ଏବେଠାରୁ ସମସ୍ତ ସମସ୍ୟା ଦୂର ହେବା ପାଇଁକି ଯାଉଛି ଏବଂ ଆପଣମାନଙ୍କର ଅତ୍ୟନ୍ତ ଶୁଭର ସମୟ ପାଖେଇ ଆସୁଛି। ସେଥିଲାଗି ଆପଣମାନଙ୍କର ନିଦ ଏହି ସମୟରୁ ହଠାତ୍ ଭାଙ୍ଗିଥାଏ ଏବଂ ଆପଣମାନଙ୍କର ଆଗାମୀ ସମୟ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ, ଯାହାକି ଆପଣମାନଙ୍କର ଯେତେ ସବୁ ଦୁଃଖ ଏବଂ ଦାରିଦ୍ର୍ୟପଣ ତାହା ସବୁ ଦୂର ହେବା ପାଇଁକି ଯାଉଛି ଏବଂ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଭରିଯିବା ପାଇଁକି ଯାଉଛି, ଯାହାକି ଏହି ସମୟରେ ନିଦ ଭାଙ୍ଗିବା ଦ୍ୱାରା ଆପଣମାନଙ୍କୁ ଈଶ୍ୱରଙ୍କ ସାଙ୍ଗରେ ଯୋଡ଼ିବାର ହୋଇଥାଏ, ଯାହାକି ସେହି ସମୟରେ ଦିବ୍ୟ ଶକ୍ତି ସବୁ ଚରମ ସୀମାରେ ରହିଥାନ୍ତି ଏବଂ ମଣିଷମାନଙ୍କୁ ଅନେକ ସଂକେତ ଦେଇଥାନ୍ତି, ଯାହାକି ତାଙ୍କର ଜନ୍ମ କୌଣସି ଏକ ବଡ଼ କାର୍ଯ୍ୟ ପାଇଁକି ହୋଇଛି। ତ ସେହିପରି ଦର୍ଶକ ବନ୍ଧୁ, କୁହାଯାଇଛି କି ଯାହାର ନିଦ ଭଗବାନଙ୍କର କୌଣସି ଭଜନ କୀର୍ତ୍ତନ କିମ୍ବା ଘଣ୍ଟି ଶବ୍ଦ, କୌଣସି ପ୍ରକୃତିର ବହୁତ ଭଲ ସ୍ୱର କିମ୍ବା କୌଣସି ଭଗବାନଙ୍କର ଦିବ୍ୟ ଶକ୍ତିର ଡାକରୁ ଭାଙ୍ଗିଥାଏ, ତ ତାଙ୍କର ଅତ୍ୟନ୍ତ ଶୁଭଦାୟକ ଦିନ ଆରମ୍ଭ ହୋଇଥାଏ। ଏବଂ ସେହିପରି ଆପଣ ଯେବେ ସକାଳ ଉଠୁଛନ୍ତି, ଆପଣଙ୍କ ଦୁଆରେ ଯଦି ଗୋମାତା ମଧ୍ୟ ଆସିକି ଖାଦ୍ୟ ଖାଉଥାନ୍ତି, ତାହେଲେ ବି ଆପଣଙ୍କର ଅତ୍ୟନ୍ତ ଶୁଭ ଦିନ ଆସିଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ଯାହା ଦୁଆରକୁ ପ୍ରଥମେ ଗୋମାତା ଆସନ୍ତି ଏବଂ ସକାଳୁ ସକାଳୁ ସେହି ବ୍ୟକ୍ତି ଉଠିବା ମାତ୍ରେ ଗୋମାତାଙ୍କ ଗୋବର ଦର୍ଶନ ପାଇଥାଏ, ତାହେଲେ ଜାଣନ୍ତୁ କି ସେହି ମନୁଷ୍ୟର ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିଯାଏ, ଯାହାକି ମା ଲକ୍ଷ୍ମୀ ଆସିବାର ଅତ୍ୟନ୍ତ ଗୋଟେ ସୁଖର କାରଣ ଆପଣଙ୍କୁ ଦେଖା ଦିଅନ୍ତି, ଯାହାକି ଏହି ରୂପରେ ମା ଲକ୍ଷ୍ମୀ ଆପଣଙ୍କ ଘର ଦୁଆରକୁ ଆସିଥାନ୍ତି ଏବଂ ଆପଣ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି, ଯାହାକି ଈଶ୍ୱର କେବଳ ବ୍ରହ୍ମ ମୁହୂର୍ତ୍ତରୁ ଦେଖା ଦିଅନ୍ତି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ବ୍ରହ୍ମ ମୁହୂର୍ତ୍ତ ହେଉଛି ଭଗବାନଙ୍କ ପାଖକୁ ଯିବାର ଏବଂ ଭଗବାନଙ୍କର ଦର୍ଶନ କରିବାର, ଯାହାକି ଆପଣମାନଙ୍କୁ ଏହି ସମୟରେ ଯଦି ଗୋମାତା ଦର୍ଶନ ଦେଉଛନ୍ତି, ତାହେଲେ ଜାଣନ୍ତୁ ଯେ ସ୍ୱୟଂ ଭଗବାନ ଆପଣଙ୍କୁ ଦର୍ଶନ ଦେଉଛନ୍ତି, ଯାହାକି ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ନିବାରଣ କରିବା ପାଇଁକି ଆସୁଛନ୍ତି, ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ କରିବା ପାଇଁକି ଆସିଛନ୍ତି। ସେଥିଲାଗି ଆପଣଙ୍କ ନିଦ ଏହି ବ୍ରହ୍ମ ମୁହୂର୍ତ୍ତରୁ ଭାଙ୍ଗିଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ବ୍ରହ୍ମ ମୁହୂର୍ତ୍ତରୁ ଉଠି ଯେଉଁମାନେ ଭଜନ କୀର୍ତ୍ତନ କିମ୍ବା କୌଣସି ମନ୍ତ୍ର ଜପିଥାନ୍ତି, ତାହେଲେ ତାଙ୍କର ଅନେକ ପାପ ମଧ୍ୟ କ୍ଷୟ ହୋଇଥାଏ ଏବଂ ମଣିଷ ଭଗବାନଙ୍କ ସମ୍ପର୍କରେ ଯୋଡ଼ି ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଯଦି ଆପଣମାନଙ୍କର ନିଦ ଏହି ବ୍ରହ୍ମ ମୁହୂର୍ତ୍ତରେ ଭାଙ୍ଗୁଛି, ତାହେଲେ ଆପଣଙ୍କର ଇଷ୍ଟ ଦେବତା କିମ୍ବା ଆପଣଙ୍କୁ କୌଣସି ଦିବ୍ୟ ଶକ୍ତି ଉଠେଇଥିବାର ଚମତ୍କାର ମାନି ନିଅନ୍ତୁ, ଯାହାକି ଆପଣଙ୍କ ଭାଗ୍ୟକୁ ବଦଳାଇବା ପାଇଁକି ଆଗକୁ ସଂକେତ ଦେଇଥାନ୍ତି। ଏବଂ ସେହିପରି ଦର୍ଶକ ବନ୍ଧୁ, ପଦ୍ମ ପୁରାଣରେ ଉଲ୍ଲେଖ ଅଛି ଯେ ଯେଉଁ ବ୍ୟକ୍ତିର ଏହି 3ଟାରୁ 5ଟା ମଧ୍ୟରେ ନିଦ୍ରା ଭାଙ୍ଗିଥାଏ, ସେହି ବ୍ୟକ୍ତିର ମଧ୍ୟରେ ବହୁତ ଭଲ ଗୁଣ ଥାଏ, ଯାହାକି ସେହି ମନୁଷ୍ୟ ଅତ୍ୟନ୍ତ ଭକ୍ତିଶାଳୀ ହୋଇଥାନ୍ତି ଏବଂ ଅତ୍ୟନ୍ତ ସ୍ୱଚ୍ଛ ମନୋଭାବର ହୋଇଥାନ୍ତି। ଯାହାକି ଏହି ସମୟରେ ଆସୁଥିବା ବ୍ୟକ୍ତିମାନଙ୍କର ନିଦ ଭାଙ୍ଗିଥିଲେ ଏହି ସମୟରେ ଯଦି ଆପଣମାନେ କୌଣସି ଧ୍ୟାନ କରନ୍ତି କିମ୍ବା ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତି, ଯାହା ଡାଇରେକ୍ଟ ଭଗବାନଙ୍କ ସହିତ ଜଡ଼ିତ ରହିଥାନ୍ତି। ଏବଂ ସେହିପରି ଏହି ସମୟରେ ନିଦ୍ରା ଭାଙ୍ଗୁଥିବା ଲୋକ ବି କେବେ ହେଲେ ଭୁଲ କାମ ମଧ୍ୟ କରିବାକୁ ଯାଆନ୍ତି ନାହିଁ, ଯାହାକି ନିଜ ଜାଣତରେ କେବେ ହେଲେ ବି ସେ ଭୁଲ କାର୍ଯ୍ୟ କରନ୍ତି ନାହିଁ, ଯାହାକି ଈଶ୍ୱର ଆପଣମାନଙ୍କର ସଚ୍ଚା ହୃଦୟରେ ପରିଚିତ ହୋଇଥାନ୍ତି। ଏହି କାରଣରୁ ଈଶ୍ୱର ଆପଣଙ୍କର ବ୍ରହ୍ମ ମୁହୂର୍ତ୍ତରୁ ନିଦ ଭାଙ୍ଗିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓ ଦେଖିକି ନିଶ୍ଚିତ ଭାବରେ ଜାଣିପାରିଥିବେ ବି ବ୍ରହ୍ମ ମୁହୂର୍ତ୍ତରେ ନିଦ ଭାଙ୍ଗିବାର କାରଣ କ'ଣ ହୋଇଥାଏ, ଭଗବାନ ଏହି ବ୍ରହ୍ମ ମୁହୂର୍ତ୍ତରୁ କ'ଣ ପାଇଁ ନିଦ୍ରା ଭାଙ୍ଗିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟା ଭଲ ଲାଗିଛି ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ ଜଣାନ୍ତୁ।
ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।